ଢେଙ୍କାନାଳ ଜିଲ୍ଲାରେ ବନ ବିଭାଗର ଅପାର ପଣିଆ ଯୋଗୁଁ ହାତୀ ଆକ୍ରମଣରେ ମୃତ୍ୟୁ ଘଟଣା ଏବେ ଦୈନନ୍ଦିନ ଘଟଣାରେ ପରିଣତ ହେବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ଅନ୍ତର୍ଗତ ତଥା ହିନ୍ଦୋଳ ବନ ବିଭାଗ ରେଞ୍ଜର ରକଲା ଗାଁରେ ଏଭଳି ଅଭାବନୀୟ ଘଟଣାକ୍ରମରେ ହାତୀ ଆକ୍ରମଣରେ ଜଣେ ନାବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ହେଲେ ରକଲା ଗାଁର ସଞ୍ଜୟ ମହାପାତ୍ରଙ୍କ ପୁଅ ଶିବୁନ ମହାପାତ୍ର। ସୂଚନା ଅନୁସାରେ, ଗାଁର ରମେଶ ମହାପାତ୍ରଙ୍କ ମଝିଆ ପୁଅ ଶିବୁନ ମହାପାତ୍ର ସନ୍ଧ୍ୟାରେ ଘର ପାଖ ବ୍ରାହ୍ମଣୀ ଦେଇପିଢ଼ି ପାଖ ଲିଙ୍ଗରାଜକୁ ଶୌଚ ହେବାକୁ ଯାଇଥିଲେ। ସେହି ସମୟରେ ଉକ୍ତ ଅଞ୍ଚଳରେ ବୁଲୁଥିବା ପ୍ରାୟ 70 ହାତୀପଲଙ୍କ ହାବୁଡ଼ରେ ପଡ଼ିଯିବାରୁ ହାତୀ ତାଙ୍କୁ କଚାଡ଼ି ମାରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ହିଁ ଶିବୁନଙ୍କର ମୃତ୍ୟୁ ଘଟିଥିଲା। ହେଲେ ଏପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିଲେ ଏବଂ ପରେ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କାହିଁକି ମଣିଷ ଓ ହାତୀ ମୃତ୍ୟୁ ଅଟକାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉନି? ଆଉ କେତେ ଜୀବନ ହାନି ଘଟିଲେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବ? ହିନ୍ଦୋଳ ବନ ବିଭାଗର କାର୍ଯ୍ୟ ମଧ୍ୟ ରହସ୍ୟମୟ, ଯାହାକି ଜନମାନସରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ରକଲା ଅଞ୍ଚଳରେ ହାତୀପଲ ବୁଲୁଥିବାରୁ ହାତୀଙ୍କୁ ଘଉଡ଼ାଇବା ସହ କ୍ଷତିଗ୍ରସ୍ତ ମୃତ୍ୟୁବରଣ କରିଥିବା ଶିବୁନ ପରିବାରକୁ ବନ ବିଭାଗ ତୁରନ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.